ହାଏ, ନମସ୍କାର। Welcome to our YouTube channel RN Education. ଆଜି ଆମେ ଗାନ୍ଧୀ ଯୁଗର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଫାଷ୍ଟ କୋଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଫାଷ୍ଟ ଆଗ ଜାଣି ନିଅନ୍ତୁ କି ଗାନ୍ଧିଜୀଙ୍କର ଜନ୍ମ କେବେ ହେଇଥିଲା ନା 1869ରେ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମ ହୋଇଥିଲେ ଏବଂ ସେ ତାଙ୍କର ସେ ଲ ପଢ଼ୁଥିଲେ। ଲ ପଢ଼ି ସାରିବା ପରେ 1892ରେ ରାଜକୋଟ ଆଉ ବମ୍ବେରେ ସେ ଆଇନ ବ୍ୟବସାୟ କରୁଥିଲେ। ଦାଦା ଅବଦୁଲା ଜଣେ ଭାରତୀୟ ବ୍ୟବସାୟୀ। ମନେ ରଖନ୍ତୁ, ଦାଦା ଅବଦୁଲା ଜଣେ ଭାରତୀୟ ବ୍ୟବସାୟୀ। ସେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଯିବା ପାଇଁ ଡାକିଥିଲେ। ତାଙ୍କର କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଯାଇଥିଲେ ଏବଂ ରିଟର୍ଣ୍ଣ କେବେ କରିଥିଲେ, ସେଇଟା ଆସିଛି ଆମର କୋଶ୍ଚିନ୍। ତେବେ ଦକ୍ଷିଣ ଆଫ୍ରିକା ଯେଉଁ ଯାଇଥିଲେ, କାହା କହିବାରେ ଯାଇଥିଲେ ନା ଦାଦା ଅବଦୁଲାଙ୍କ କହିବାରେ ଯାଇଥିଲେ ଏବଂ ରିଟର୍ଣ୍ଣ କେବେ କରିଥିଲେ ନା 1915 ଜାନୁଆରୀ 9 ତାରିଖରେ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଅପସନ୍ ୱାନ୍ରେ ଦେଇଛି ଲାଲ ଲଜପତ ରାୟ, ଅପସନ୍ ଟୁରେ ଦେଇଛି ବାଲ ଗଙ୍ଗାଧର ତିଲକ, ଅପସନ୍ ଥ୍ରୀରେ ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ଫୋର୍ରେ ଦେଇଛି ସୁରେନ୍ଦ୍ରନାଥ ବାନାର୍ଜୀ। ଚାଲନ୍ତୁ, ଫାଷ୍ଟ ଆମେ ଲାଲ ଲଜପତ ରାୟଙ୍କ ବିଷୟରେ କିଛି ଜାଣିନେବା। ଲାଲ ଲଜପତ ରାୟଙ୍କୁ କୁହାଯାଏ ପଞ୍ଜାବ କେଶରୀ। ସେ ଲାଲ ଲଜପତ ରାୟ ହେଉଛନ୍ତି ପଞ୍ଜାବର ଏବଂ ତାଙ୍କୁ କୁହାଯାଏ, ସେ ଜଣେ ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କୁ ଲାୟନ୍ ଅଫ୍ ପଞ୍ଜାବ ବି ମଧ୍ୟ କୁହାଯାଏ। ସେ ଦୟାନନ୍ଦ ସରସ୍ୱତୀ ଯେଉଁ ଆର୍ଯ୍ୟ ସମାଜ ଗଠନ କରିଥିଲେ, ସେଇଥିରେ ସେ ଇନଫ୍ଲୁଏନ୍ସ ହେଇକି ଆର୍ଯ୍ୟ ସମାଜରେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ଡେଥ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାଲ ଲଜପତ ରାୟଙ୍କର ଡେଥ୍ କେମିତି ହେଇଥିଲା? ଲାଲ ଲଜପତ ରାୟଙ୍କର ଡେଥ୍ 17 ନଭେମ୍ବର 1928ରେ ସାଇମନ୍ କମିଶନ ବିରୋଧରେ ସେ ଯେତେବେଳେ ବିଦ୍ରୋହ କରୁଥିଲେ, ସେଇ ଟାଇମ୍ରେ ପୋଲିସର ଲାଠି ମାଡ଼ରେ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କୁ କ'ଣ କୁହାଯାଏ? ସେ କାହା ବିଷୟରେ ଆମେ କଥା ହେଉଛେ ନା ଲାଲ ଲଜପତ ରାୟ। ସେକେଣ୍ଡ ଅପସନ୍ କ'ଣ ଦେଇଛି ନା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କ ଅରିଜିନାଲ ନେମ୍ ହେଉଛି କେଶବ ଗଙ୍ଗାଧର ତିଲକ। ତାଙ୍କ ଅରିଜିନାଲ ନେମ୍ କ'ଣ ନା କେଶବ ଗଙ୍ଗାଧର ତିଲକ। ଏବଂ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ the father of Indian unrest. The question ପଡ଼ିବ, the father of Indian unrest କାହାକୁ କୁହାଯାଏ ନା ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ଏବଂ ଗୋପାଳ କୃଷ୍ଣ ଗୋଖଲେଙ୍କ, ହଁ, ବାଲ ଗଙ୍ଗାଧର ତିଲକଙ୍କୁ ମଧ୍ୟ ଲୋକମାନ୍ୟ ତିଲକ ମଧ୍ୟ କୁହାଯାଏ ଏବଂ ତାଙ୍କର ବହୁତ ଫେମସ୍ ଗୋଟେ ସ୍ଲୋଗାନ ଥିଲା କ'ଣ ନା "Swaraj is my birthright and I shall have it." ଏଇଟା ଥିଲା ବାଲ ଗଙ୍ଗାଧର ତିଲକଙ୍କର ସ୍ଲୋଗାନ। ଅପସନ୍ ଥାର୍ଡ଼ରେ ଅଛି କ'ଣ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆଇଏନ୍ସିର ଜଣେ ସିନିୟର ଲିଡର। ସେ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି, ମନେ ରଖନ୍ତୁ ପଡ଼ିବ, ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟି କିଏ ବନେଇଥିଲେ ନା ତାର ଫାଉଣ୍ଡର କିଏ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ସେ ନରମପନ୍ଥୀ ଥିଲେ ଆଉ ବାଲ ଗଙ୍ଗାଧର ତିଲକ ଏବଂ ଲାଲ ଲଜପତ ରାୟ ଏଇ ଦୁଇ ଜଣ ଚରମପନ୍ଥୀ ଥିଲେ, କିନ୍ତୁ ଗୋପାଳ କୃଷ୍ଣ ଗୋଖଲେ ସେ ନରମପନ୍ଥୀ ଥିଲେ। ଅପସନ୍ ଫୋର୍ରେ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ବନେଇଥିଲେ କେବେ ନା 1883ରେ, ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନିବାର 2 ବର୍ଷ ଆଗରୁ।
ଆନନ୍ଦ ମୋହନ ବୋଷ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ ମିଶିକି ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ବନେଇଥିଲେ। ଚାଲନ୍ତୁ, ଏବେ ଆମର କୋଶ୍ଚିନ୍ କ'ଣ ଦେଇଛି ସେଇଟାକୁ ଆଉ ଥରେ ପଢ଼ିବା। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ? ଗାନ୍ଧିଜୀ ଯେହେତୁ ନରମପନ୍ଥୀରେ ଥିଲେ, ମୁଁ ଆପଣଙ୍କୁ କହିଛି ଲାଲ ଲଜପତ ରାୟ ଆଉ ବାଲ ଗଙ୍ଗାଧର ତିଲକ ଏଇ ଦୁଇ ଜଣ ତ ଥିଲେ ଚରମପନ୍ଥୀ, ଆଉ ଗୋପାଳ କୃଷ୍ଣ ହିଁ ଥିଲେ ନରମପନ୍ଥୀ, ଆଉ ସୁରେନ୍ଦ୍ରନାଥ ବାନାର୍ଜୀ ସେ ଉଭୟ ମଧ୍ୟରୁ କେଉଁଥିରେ ବି ନଥିଲେ। ଗୋପାଳ କୃଷ୍ଣ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ଥାର୍ଡ଼ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ୟାର ସଠିକ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଠାକୁର ହିଁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ଫାଷ୍ଟ ନନ୍ ୟୁରୋପିଆନ୍ ରାଇଟର ଯାହାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତାଙ୍କୁ ଗୀତାଞ୍ଜଳି ଗୋଟେ ପୁସ୍ତକ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା। ଏବଂ ରବୀନ୍ଦ୍ରନାଥ ଠାକୁର ହିଁ ଆମର ନ୍ୟାସନାଲ୍ ଆନ୍ଥିମ୍ ଜନଗଣ ମନ ଅଧିଟା ଅରିଜିନାଲ୍ କମ୍ପୋଜ୍ କରିଥିଲେ। କେଉଁଥିରେ ନା ବେଙ୍ଗଲରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଦିଅନ୍ତୁ, ଆମର ନ୍ୟାସନାଲ୍ ଆନ୍ଥିମ୍କୁ କେବେ ଆଡ଼ପ୍ଟ କରାଯାଇଥିଲା? ଏଇଟା ନିହାତି ମନେ ରଖିବା ଦରକାର ନା 24 ଜାନୁଆରୀ, 24 ଜାନୁଆରୀ 1950ରେ, 1950 24 ଜାନୁଆରୀରେ ଆମର ନ୍ୟାସନାଲ୍ ଆନ୍ଥେମ୍କୁ ଆଡପ୍ଟ କରାଯାଇଥିଲା। ଆଉ ନ୍ୟାସନାଲ୍ ଆନ୍ଥେମ୍ ଅରିଜିନାଲ୍ କମ୍ପୋଜ୍ କରିଥିଲେ ରବୀନ୍ଦ୍ରନାଥ ଟାଗୋର ଏବଂ ରବୀନ୍ଦ୍ରନାଥ ଟାଗୋର ହିଁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ମଧ୍ୟ ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୋଟେ ଆଖ୍ୟା ଦେଇଥିଲେ। ସେଇଟା କ'ଣ ନା ଗୁରୁଦେବ। ଗୁରୁଦେବ ଥିଲା। ଖେଡ଼ା ଆନ୍ଦୋଳନ ରେ ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ ଜଣେ ମୁଖ୍ୟ ସହଯୋଗୀ ଭାବରେ ଗାନ୍ଧିଜୀଙ୍କୁ ବହୁତ ସପୋର୍ଟ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଫାଷ୍ଟ ଟାଇମ୍ ପାଇଁ ଗାନ୍ଧିଜୀଙ୍କ ସହିତ ମିଶିକି ଏହି ଆନ୍ଦୋଳନ କରିଥିଲେ। ତେବେ ଏଇଥିରେ ଏବଂ ଅପସନ୍ ଥାର୍ଡ଼ରେ ଅଛି କ'ଣ ନା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ କେବେ? କଲିକତାରେ 7 ଅଗଷ୍ଟ 1905ରେ ହେଇଥିଲା। ସ୍ୱଦେଶୀ ଆନ୍ଦୋଳନ ହେବାର କାରଣ କ'ଣ ଥିଲା ନା ବେଙ୍ଗଲ ପାର୍ଟିସନ୍ ଯେଉଁ ହେଇଥିଲା, ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ପୂର୍ବ ବଙ୍ଗାଳକୁ, ପୂର୍ବବଙ୍ଗାଳ ଏବଂ ପଶ୍ଚିମବଙ୍ଗାଳ। ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ ଲର୍ଡ଼ କର୍ଜନ 1905ରେ ଡିଭାଇଡ଼ କରିଦେଇଥିଲେ। ତାକୁ ବିରୋଧ କରିବା ପାଇଁ ଯାଇକି ଆମର ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଅପସନ୍ ଫୋର୍ରେ ଦେଇଛି କ'ଣ ନା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ଆମର 4 ସେପ୍ଟେମ୍ବର 1920ରେ ହେଇଥିଲା। ପଚାରେ କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ସ୍ଥିର କରାଯାଇଥିଲା? ସେଇଟା ହେଉଛି ନାଗପୁର, ନାଗପୁର ଅଧିବେଶନରେ। ନାଗପୁର ଅଧିବେଶନରେ ଆମର ଅସହଯୋଗ ଆନ୍ଦୋଳନ କରିବା ପାଇଁ ସ୍ଥିର କରାଯାଇଥିଲା। ଅସହଯୋଗ ଆନ୍ଦୋଳନ କରିବାର କାରଣ କ'ଣ ଥିଲା ନା ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା। ଜେନେରାଲ ଡାୟର ଆସିକି ବୈଶାଖୀ ଉତ୍ସବ ପାଳନ କରୁଥିବା ସମୟରେ ଜାଲିଆନାୱାଲା ନାମକ ସ୍ଥାନରେ ନିରୀହ ଲୋକମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏବଂ ସେକେଣ୍ଡ ହେଉଛି ଖିଲାଫତ ଆନ୍ଦୋଳନ ଚାଲିଥିଲା, ସେଇଥିପାଇଁ ମଧ୍ୟ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଏବଂ ଥାର୍ଡ଼ ହେଉଛି ରାଓଲାତ ଆକ୍ଟ। ରାଓଲାତ ଆକ୍ଟ କହିଲେ କ'ଣ ନା ଯେକୌଣସି ଭାରତୀୟମାନଙ୍କୁ ବିନା ଦୋଷରେ ଇଂରେଜମାନେ ଗିରଫ କରିବେ ବୋଲି ଗୋଟେ ଆକ୍ଟ ଆସିଥିଲା ମାର୍ଚ୍ଚ 18 1919ରେ। 1919 ମାର୍ଚ୍ଚ 18ରେ ଆସିଥିଲା। ତାକୁ ବିରୋଧ କରିବାକୁ ଯାଇକି ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟ ଆମର ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ। କିନ୍ତୁ ଏଇଠି କୋଶ୍ଚିନ୍ରେ ଆମର କ'ଣ ଦେଇଛି? କେଉଁଠି ପ୍ରଥମ? ଫାଷ୍ଟ ହେଉଛି ଚମ୍ପାରନ୍ 1917ରେ, ଖେଡ଼ା ଆନ୍ଦୋଳନ 1918ରେ, ସ୍ୱଦେଶୀ ମୁଭମେଣ୍ଟ ତ ଆମର 1905ରେ ହେଇଥିଲା ଏବଂ ଅସହଯୋଗ ଆନ୍ଦୋଳନ 1920ରେ ହେଇଥିଲା। ତାହେଲେ ଫାଷ୍ଟ ଆମର ଆନ୍ଦୋଳନ କେଉଁଟା ହେଇଥିଲା ନା ଚମ୍ପାରନ୍। ଚମ୍ପାରନ୍ ହେଉଛି ଏହାର ଠିକ୍ ଆନ୍ସର୍।
ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ? ଅପସନ୍ ଏରେ ଦେଖନ୍ତୁ, ଅପସନ୍ ଏରେ ମୁଁ ଆପଣଙ୍କୁ କ'ଣ କହିଥିଲି? ଦାଦା ଅବଦୁଲ୍ଲା, ଯାହାଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ କେଉଁଠିକି ଯାଇଥିଲେ ନା ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ ତାଙ୍କର କେସ୍ ଲଢ଼ିବା ପାଇଁ। ଏବଂ ଅପସନ୍ ବି ହେଉଛି ରାଜକୁମାର ଶୁକ୍ଲା। ଆପଣ ମନେ ପକାନ୍ତୁ, ମୁଁ କହିଥିଲି ଚମ୍ପାରନ ଆନ୍ଦୋଳନ ସମୟରେ ଗାନ୍ଧିଜୀ। ଏବଂ ଅପସନ୍ ଥାର୍ଡ଼ରେ ଦେଇଛି କ'ଣ ନା ଜେବି କୃପାଲିନ। ଜେବି କୃପାଲିନ ହେଉଛନ୍ତି ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ଅର୍ଥାତ୍ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଜେବି କୃପାଲିନ। କୋଶ୍ଚିନ୍ ବେଳେବେଳେ ପଡ଼େ କି ଇଣ୍ଡିଆ ସ୍ୱାଧୀନ ହେଲା ବେଳେ ନ୍ୟାସନାଲ୍ କଂଗ୍ରେସର ସଭାପତି କିଏ ଥିଲେ? ସେ ହେଉଛନ୍ତି ଜେବି କୃପାଲିନ। ଏବଂ ଅପସନ୍ ଡିରେ ଦେଇଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ ମୁଁ ଆଗରୁ କହିଛି, ତାଙ୍କୁ ଗୁରୁଦେବ କୁହାଯାଏ, ଯାହାକି ଗାନ୍ଧିଜୀ ତାଙ୍କୁ ସେଇ ଟାଇଟେଲ୍ ଦେଇଥିଲେ, ଗୁରୁଦେବର ଟାଇଟେଲ୍। ସେ ଆମର ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ ଗୀତାଞ୍ଜଳି ପୁସ୍ତକ ପାଇଁ। ମୁଁ ଆଉ ତାଙ୍କ ବିଷୟରେ କହୁନି। ତେବେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ ଚମ୍ପାରନ ଜିଲ୍ଲାକୁ ଯାଇଥିଲେ? ସେ ହେଉଛି ରାଜକୁମାର ଶୁକ୍ଲା ହେଉଛି ଏହାର ଠିକ୍ ଆନ୍ସର୍। ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧିଜୀ 1894, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ୟାର ସଠିକ୍ ଆନ୍ସର୍ କ'ଣ ହେବ? ୟାର ସଠିକ୍ ଆନ୍ସର୍ ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ ରାଓଲାତ ଆଇନ ବିରୋଧରେ, ସେ ଯେଉଁ ଗଣ ସତ୍ୟାଗ୍ରହ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ମୁଁ ଏଇଟା ତ ଆଗରୁ କହିଦେଇଛି, ଆଉ ଥରେ ରିଭାଇଜ୍ କରିଦେଉଛି। ଖେଡ଼ା ଆନ୍ଦୋଳନ ହେଇଥିଲା 1918ରେ ଏବଂ ଇନ୍ଦୁଲାଲ ଯାଜ୍ଞିକ ଜଣେ ମୁଖ୍ୟ ସହଯୋଗୀ ଭାବରେ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଖେଡ଼ା ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କ ସହିତ ମିଶିକି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଚାଲନ୍ତୁ ଯିବା ଆଜି ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍କୁ ନା ବ୍ରିଟିଶ ବ୍ୟବସ୍ଥାପିକା ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଇଥିଲା? ଫାଷ୍ଟ 1919 ଫେବୃଆରୀ ମାସରେ ରାଓଲାତ ଆଇନ ବିଷୟରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ରାଓଲାତ ଆଇନଟା ଗୋଟେ ଆକ୍ଟ ମାନେ ଆଇନ ଭାବରେ ଗୃହୀତ କେବେ ହେଇଥିଲା ନା 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନଟା ଗୃହୀତ ହୋଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ। ଏତିକି ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, please like, subscribe our YouTube channel RN Education. Thank you for watching.